କନ୍ଧମାଳ ଜିଲ୍ଲାର ବିକାଶ ପାଇଁ 2 ଦିନିଆ ନିବେଶ ମେଳା ଆରମ୍ଭ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଇକୋ ରିଟ୍ରିଟ୍ ପରିସରରେ ଏହାକୁ ଉଦ୍ଘାଟନ କରାଯାଇଛି। କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥିଙ୍କ ମଧ୍ୟରେ ଜି ଉଦୟଗିରି ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ, ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଦେଖିବେ, ଆମର ଯୋଉ ଇନଭେଷ୍ଟ କନ୍ଧମାଳ ସମିଟ୍ ଆମେ 27, 28 ରଖିଥିଲୁ, ସେଥିରେ ବହୁତ ଉତ୍ସାହଜନକ ପାର୍ଟିସିପେସନ ଆମର ରହିଲା। 80 ପାଖାପାଖି ଏଣ୍ଟରପ୍ରିନର ସେମାନେ ଆସିଥିଲେ। ଷ୍ଟେଟ୍ ବେସ୍ଡ ଏଣ୍ଟରପ୍ରିନର, ଷ୍ଟେଟ୍ ବାହାରୁ ଏଣ୍ଟରପ୍ରିନର ଆସିଥିଲେ। Mostly tourism, hospitality, agro processing sector ଆସିଥିଲେ ଏବଂ ଆହୁରି ଅନ୍ୟମାନେ ବି ମାନେ ଇଚ୍ଛା ପ୍ରକାଶ କରିଛନ୍ତି, ଏଟା ସରିଲା ପରେ ବି ଆମକୁ କଣ୍ଟାକ୍ଟ କରିବେ ବୋଲି। ଆର ମେନ୍ ଉଦ୍ଦେଶ୍ୟ ଥିଲା, ଆମର ଯୋଉ ପଲିସିଜ ଅଛି, MSME policy, food processing policy, tourism policy, ସେଗୁଡ଼ାକୁ ଆମେ ପ୍ରପରଲି ବ୍ରିଫ୍ କଲୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯୋଉଟା ଆମର ସୁଇଟେବୁଲ ଲ୍ୟାଣ୍ଡ ପ୍ୟାଚେସ୍ ଅଛି, ଯୋଉଟା ପାର୍ସଲ ଯୋଉଟା ଆମେ ଆଗରୁ ଆଇଡେଣ୍ଟିଫାଇ ଇୟର ମାର୍କ କରି ରଖିଥିଲୁ, ତା ବିଷୟରେ ସେମାନଙ୍କୁ ବ୍ରିଫ୍ କଲୁ ଏବଂ ସେ କମିଟମେଣ୍ଟ ଦେଲୁ ଯେ ଯୋଉଟା ସେମାନେ ତାର ଇଣ୍ଟରେଷ୍ଟ ଇନଭେଷ୍ଟର ଯୋଉମାନେ ଅଛନ୍ତି, ସେମାନେ ଆଗରୁ ବି ଇଣ୍ଟେନସନ ଫର୍ମ ଆମର ଦେଇଛନ୍ତି। ଅରାଉଣ୍ଡ 15ଟା ଇନଭେଷ୍ଟର୍ସ ସେମାନେ ଆମକୁ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଦେଇଛନ୍ତି। ଆରାଉଣ୍ଡ 200 କ୍ରୋର୍ସରୁ ଅଧିକ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆମେ ପାଇଗଲୁଣି।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ବିବରଣୀ ପଠନ କରି ଦାରିଙ୍ଗବାଡ଼ିର ପର୍ଯ୍ୟଟନ କ୍ଷେତ୍ର ସହ ଜୈବିକ ପଦ୍ଧତିରେ କରାଯାଉଥିବା ହଳଦୀ, ଅଦା, କଫି, ପନିପରିବା ଚାଷ ଆଦି ସମ୍ପର୍କରେ ଉପସ୍ଥିତ ପୁଞ୍ଜି ନିବେଶକାରୀ ଓ ନିମନ୍ତ୍ରିତ ଅତିଥିଙ୍କୁ ସୂଚନା ଦେଇଥିଲେ। ଦାରିଙ୍ଗବାଡ଼ିର ବିକାଶ ତଥା ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସ୍ୱାବଲମ୍ବୀ କରିବା ପାଇଁ କୃଷି, ପର୍ଯ୍ୟଟନ କ୍ଷେତ୍ର ସମେତ ସରକାରୀ ଶିଳ୍ପ, ବିଭିନ୍ନ କ୍ଷେତ୍ରରେ ଆତିଥ୍ୟ ବ୍ୟବସ୍ଥା, ବିଭିନ୍ନ ବ୍ୟବସାୟିକ କ୍ଷେତ୍ରରେ ହିତାଧିକାରୀଙ୍କୁ ନେଟୱାର୍କିଂ ସୁଯୋଗ, ଅର୍ଥ ବିନିଯୋଗ, ଏହାର ଫାଇଦା, ବିନିଯୋଗ ଜୋନ୍ ଟୁର୍ ଏବଂ କନ୍ଧମାଳରେ ଅମଳ ହେଉଥିବା ବିଭିନ୍ନ ସାମଗ୍ରୀ ତଥା ହଳଦୀ, ତେନ୍ତୁଲି, ଷ୍ଟ୍ରବେରୀ, କଫି, ମାଣ୍ଡିଆ, ଆମ୍ବ, ଲିଚୁ, ପଣସ ଆଦିରୁ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରଗୁଡ଼ିକରେ କିଭଳି ଅର୍ଥ ବିନିଯୋଗ କରି ପୁଞ୍ଜି ନିବେଶକାରୀଙ୍କ ଜରିଆରେ କନ୍ଧମାଳର ବିକାଶ ହୋଇପାରିବ, ଏଥିପାଇଁ ନିବେଶକାରୀଙ୍କୁ ଜଳ, ଜଙ୍ଗଲ, ଜମି, ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବାକୁ ସରକାର ଯୋଜନା କରିଛନ୍ତି। ଏହି କାର୍ଯ୍ୟକ୍ରମ ଶୁକ୍ରବାର ଉଦଯାପିତ ହେବ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି, ପୁଞ୍ଜି ନିବେଶକାରୀମାନେ ଉପସ୍ଥିତ ରହିଛନ୍ତି। ପ୍ରଥମ ଦିନରେ ପ୍ରାୟ 80ରୁ ଅଧିକ ପୁଞ୍ଜି ନିବେଶକାରୀ ଯୋଗ ଦେଇଥିବା ବେଳେ ପ୍ରାୟ 200 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ବିକାଶ ହେବ ବୋଲି ସାଂସଦ ସନ୍ତୋଷ ବ୍ୟକ୍ତ କରିଛନ୍ତି।
କନ୍ଧମାଳର ସର୍ବାଙ୍ଗୀନ ବିକାଶ ପାଇଁ, ବିକାଶକୁ ସର୍ବସ୍ପର୍ଶୀ, ସର୍ବବ୍ୟାପୀ କରିବା ପାଇଁ, ଏଠି ଯେଉଁ ଗରିବୀ ରହିଛି, ଯେଉଁ ମହିଳାମାନେ ହାତକୁ କାମ ପାଉନାହାନ୍ତି, ଅନ୍ନଦାତା ବା ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ଏବଂ ସର୍ବୋପରି ଆପଣ ଦେଖିବେ ଯୁବକମାନେ କାମଧନ୍ଦା ନ ପାଇକି ବାହାରକୁ ଯାଉଥିଲେ, ସେଇଥିପାଇଁ ଇନଭେଷ୍ଟମେଣ୍ଟ ଯେଉଁ ହେଉଛି, ଇଏ ସବୁ ବର୍ଗର ବିକାଶ ପାଇଁ ଅଭିପ୍ରେତ ଏବଂ ଇନଭେଷ୍ଟରମାନେ ଯେଉଁମାନେ ଆସିଛନ୍ତି, ମନ ସ୍ଥିର କରିକି ଆସିଛନ୍ତି।
କନ୍ଧମାଳରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।